କାଶୀପୁର ବ୍ଲକରେ ଥିବା ଆମ୍ବ ଚାଷୀ ଏବେ ଆମ୍ବର ଅଭାବୀ ବିକ୍ରି ସହ ଗଚ୍ଛିତ ଥିବା ଆମ୍ବ କିଭଳି ବିକ୍ରି ହେବ ତାହାକୁ ନେଇ ଚିନ୍ତାରେ ପଡ଼ିଥିବା ଭଳି ଏକ ଖବର ଦେଖିବାକୁ ମିଳିଛି। ଗୋଟିଏ ପଟେ କରୋନା ସଂକ୍ରମଣ ସାରା ଦେଶକୁ ଦୋହଲାଇ ଦେଇଥିବା ବେଳେ ସାଧାରଣ ଲୋକ ଜୀବନ ଜୀବିକା ହରାଇ ହାତ ବାନ୍ଧି ବସିଛନ୍ତି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କାଶୀପୁର ବ୍ଲକରେ ଆମ୍ବ ଭଲ ହୋଇଥିବାରୁ ଚାଷୀମାନେ ବର୍ଷ ଆରମ୍ଭରୁ ଖୁସିରେ ରହିବା ସହ ଏ ବର୍ଷ ଭଲ ଦୁଇ ପଇସା ରୋଜଗାର ହେବା ନେଇ ଆଶା ବାନ୍ଧି ବସିଥିଲେ। କିନ୍ତୁ ଏବେ ଆମ୍ବ ଚାଷୀଙ୍କ ମନରେ ଆଶା ମଉଳି ଯାଇଥିବା ଦେଖିବାକୁ ମିଳିଛି। ରାଜ୍ୟରେ ଲକଡାଉନ ସଟଡାଉନ ହେବା ଯୋଗୁଁ ବାହାରୁ କୌଣସି ବେପାରୀ ମଧ୍ୟ ଆସୁନଥିବାରୁ ଆମ୍ବ ବେପାର ହୋଇପାରୁନଥିବା ଚାଷୀ କହିଛନ୍ତି ଏବଂ ଏବେ ବର୍ଷା ଆରମ୍ଭ ହୋଇଯାଇଥିବାରୁ ଚାଷୀ ଆଉ ଅଧିକ ଚିନ୍ତାରେ ପଡ଼ିଯାଇଛନ୍ତି।
ଏ ଆମ୍ବ ମଧ୍ୟ ଗଛ ପାଚି କରି ସବୁ ତଳେ ଖସି ଖସି ସବୁ ଯାଉଛି। ଆମେ ତୋଳି ପାରୁନାହିଁ କି ବିକି ପାରୁନାହିଁ ବର୍ଷା ଯୋଗୁରୁ। ଆଉ କୁଆଡ଼େ ଆମେ ନେବୁ, କିସ୍ କରିବୁ ଏବେ ପତେ? ଆଉ କେଉଁ ଗାରାକି ମଧ୍ୟ ଆସିପାରୁନାହିଁ କି ସରକାର ହେଲେ ନେଇଥିଲେ ଆମେ ଟିକେ ତାକୁ ସମର୍ଥନ ଆମେ କରିଥାନ୍ତୁ ବୋଲିକରି ଚାଷୀ ଭାଇମାନେ ଆମେ ସବୁ ଇଏ କରି ଆମେ ସବୁ ରହିଛୁ।
ଯଦି କାଶୀପୁର ବ୍ଲକରେ ଗୋଟିଏ ଶୀତଳ ଭଣ୍ଡାର ହୋଇଥାନ୍ତା, ତାହେଲେ ସବୁଦିନ ପାଇଁ ଚାଷୀ ଉପକୃତ ହୋଇପାରିବେ ବୋଲି ଚାଷୀମାନେ ସରକାରଙ୍କୁ ନିବେଦନ କରିଛନ୍ତି। ଅବିଭକ୍ତ କୋରାପୁଟ ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ସହ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଆମର ବଗିଚା ଅଛି ଆଜ୍ଞା, 2 ଏକର ଜାଗାରେ ଆମ ଟିକେ ଆସିଛି। ହେଲେ ଆମ ଆସିଲା ତରଫରୁ ଦେଖ, ସାଙ୍ଗେ ସାଙ୍ଗେ ବର୍ଷା ପଳାଇ ଆସିଲା, ବେପାରୀ ବି କିଏ ଆସିନାହିଁ। ଯଦି ବେପାରୀମାନେ ଆସିକରି କିଏ ଆମ ନେଇଥିଲେ ଆମେ ଗୋଟେ ଦୁଇ ପଇସା ପାଇଥାନ୍ତୁ। ସରକାର ତରଫରୁ କିମ୍ବା ଗୋଟେ ଆମ କାଶୀପୁର ବ୍ଲକରେ ଶୀତଳ ଭଣ୍ଡାର ହେଇଥିଲେ କି କେଉଁଟା ଗୋଟେ ସରକାର ତରଫରୁ ଦୁଇ ପଇସା ମିଳିଥାନ୍ତା। ତେଣୁକରି ଆମର ବହୁତ ଲସ୍ ହେଇଯାଉଛି। ଆମେ ଏ ବର୍ଷ କେମିତି ଆମେ ଏଟା ବ୍ୟବସ୍ଥା କରିବୁ? ସରକାର ତରଫରୁ ନେଇଥିଲେ ଆମେ ଗୋଟେ ଦୁଇ ପଇସା ପାଇଥାନ୍ତୁ।